ଏରସମା ବ୍ଲକ ଗଡବିଷୁନପୁର ପଞ୍ଚାୟତର ସରପଞ୍ଚ ସ୍ୱର୍ଗତ ରମେଶ ପ୍ରଧାନଙ୍କ ମୃତ୍ୟୁ ପରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଆସନ୍ତା ମେ ମାସ 2 ତାରିଖରେ ନିର୍ବାଚନ। ଏହି ନିର୍ବାଚନରେ ପୂର୍ବତନ ସରପଞ୍ଚ ରମେଶ ପ୍ରଧାନଙ୍କ ପୁଅ ରାଜେଶ କୁମାର ପ୍ରଧାନ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପକ୍ଷରେ କାମଦେବ ପ୍ରଧାନ ତାଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ନିର୍ବାଚନ ଆଚରଣ ବିଧି ଅନୁସାରେ ସରପଞ୍ଚ ନିର୍ବାଚନରେ କୌଣସି ଦଳୀୟ ପ୍ରାର୍ଥୀ ହୋଇପାରିବେ ନାହିଁ। ପରାଜୟ ଭୟରେ କିନ୍ତୁ କାମଦେବ ପ୍ରଧାନ ସମ୍ପୂର୍ଣ୍ଣ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ସାଧାରଣରେ ଦେଖିବାକୁ ମିଳୁଛି। କାମଦେବ ପ୍ରଧାନ ଖୋଲାଖୋଲି ଭାବେ ପୋଷ୍ଟରରେ ବିଜେଡି ସମର୍ଥିତ ପ୍ରାର୍ଥୀ ଲେଖିବା ସହିତ ପ୍ରଚାର ଗାଡ଼ିରେ ବିଜେଡି ସ୍ଲୋଗାନ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ଅଭିଯୋଗ ପରେ ନିର୍ବାଚନ ଅଧିକାରୀ ଏରସମା ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଅନ୍ୟପକ୍ଷରେ ଆଜି ସନ୍ଧ୍ୟାଠାରୁ କିଛି ସ୍ଥାନରୁ କାମଦେବ ପ୍ରଧାନ ତାଙ୍କ ପୋଷ୍ଟରରେ ଉଲ୍ଲେଖ ଥିବା ବିଜେଡି ସମର୍ଥିତ ଉପରେ ରଙ୍ଗ ମାରୁଥିବା ବେଳେ ଅନେକ ସ୍ଥାନରେ ପୂର୍ବ ପରି ରହିଛି। ତୁରନ୍ତ ଏପ୍ରକାର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ପାଇଁ ସରପଞ୍ଚ ପ୍ରାର୍ଥୀ କାମଦେବ ପ୍ରଧାନଙ୍କୁ ପ୍ରାର୍ଥୀପତ୍ର ରଦ୍ଦ କରିବା ପାଇଁ ସାଧାରଣରେ ଦାବି ହେଉଛି।
ମୋ ନାଁ ହେଉଛି ରାଜେଶ କୁମାର ପ୍ରଧାନ, ଗଡ଼ବିଷୁନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ। ସେ ଯେଉଁ ପୋଷ୍ଟର, ବ୍ୟାନର ଏବଂ ପ୍ରଚାର ଯେଉଁ କରୁଛନ୍ତି, ପୋଷ୍ଟରରେ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଲେଖା ହେଇଛି, ବ୍ୟାନର ବି ସମାନ ଲେଖା ହେଇଛି ଏବଂ ପୁସିଂ କାର୍ଡ଼ ଯେଉଁ ବାଣ୍ଟୁଛନ୍ତି ସେଥିରେ ବି ସମାନ ଲେଖା ହେଇଛି। ଯେହେତୁ ଏଇଟା ପଞ୍ଚାୟତ ଇଲେକ୍ସନ୍, ଏଇଟା ହେଉଛି ବ୍ୟକ୍ତିଗତ ଇଲେକ୍ସନ୍, ତେଣୁକରି ବ୍ୟକ୍ତିଗତ ମାନେ ମତଦାନ ଯେଉଁ ଲୋକମାନଙ୍କର ଥାଏ, ଏଇଟା ହେଉଛି ବ୍ୟକ୍ତିଗତ ଇଲେକ୍ସନ୍। ତେଣୁକରି ଯେଉଁ ପଞ୍ଚାୟତ ଇଲେକ୍ସନରେ କୌଣସି ଦଳୀୟ ଚିହ୍ନ ଅବା ଦଳୀୟର ସଂକେତ କିଛି ଦିଆଯିବା କଥା ନୁହେଁ। ଏହା ହେଉଛି ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ଏଇଟା ସେମାନେ କରୁଛନ୍ତି। ଏହାକୁ ନେଇକରି ଆମେ ମାନନୀୟ ଆମ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି ତାଙ୍କ ପାଖକୁ ଯାଇକରି ଆମେ ଅଭିଯୋଗ କରିଥିଲୁ, ଗୋଟିଏ ଲିଖିତ ଦରଖାସ୍ତ ଦେଇଥିଲୁ ଏବଂ ନିଶ୍ଚିତ ଭାବେ ବିଡ଼ିଓ ମଧ୍ୟ ତାକୁ ଆମକୁ ମାନେ କିଛି ଆକ୍ସନ୍ ନେଇଛନ୍ତି। ତାଙ୍କୁ କାରଣ ଦର୍ଶାଅ ଯେଉଁ ନୋଟିସ୍ ଗୋଟେ ଜାରି କରିଛନ୍ତି ଏବଂ ସେମାନେ ତାଙ୍କୁ ସମୟ ଦେଇଛନ୍ତି କି 24 ଘଣ୍ଟା ଭିତରେ ସେମାନେ ଯେଉଁ ବ୍ୟାନର, ପୋଷ୍ଟର ଏବଂ ପୁସିଂ କାର୍ଡ଼ ଏବଂ ଯେଉଁ ପ୍ରଚାର କରୁଛନ୍ତି, ଡାକବାଜି ଯନ୍ତ୍ର ଦ୍ୱାରା ଯେଉଁ ପ୍ରଚାର କରୁଛନ୍ତି, ସେଥିରେ ମଧ୍ୟ ସେମାନେ ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ ଏସବୁ ପ୍ରଚାର କରୁଛନ୍ତି। ଏମାନେ ପ୍ରଚାର ତ କରୁନାହାନ୍ତି, ବିଜୁ ପଟ୍ଟନାୟକ ନାଁ ଏବଂ ନବୀନ ପଟ୍ଟନାୟକ ନାଁକୁ ଅପପ୍ରଚାର କରୁଛନ୍ତି। ନିଶ୍ଚିତ ଭାବେ ଯେହେତୁ ନବୀନ ବାବୁ ହେଉଛନ୍ତି ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ, ତେଣୁକରି ସେମାନେ ନିଶ୍ଚିତ ଭାବେ ତାଙ୍କ ନାଁ ନେଇକି, ତାଙ୍କ ଚିହ୍ନ ନେଇକି ସେମାନେ ଅପପ୍ରଚାର କରୁଛନ୍ତି ଏବଂ ତାଙ୍କ ମାନେ ପରାଜୟ ତାଙ୍କର ଭୟ ଅଛି, ତେଣୁକରି ତାଙ୍କ ନାଁ ନେଇକରି ଏଠି ଲୋକମାନଙ୍କ ପାଖରେ ଡୋର୍ ଟୁ ଡୋର୍ ବୁଲୁଛନ୍ତି ଏବଂ
ସୁଶ୍ରୀ ସଙ୍ଗୀତା ଗୁରୁ, PS member, ଗଡ଼ବିଷ୍ଣୁପୁର। ସ୍ୱର୍ଗତ ରମେଶ ପ୍ରଧାନଙ୍କ ସୁପୁତ୍ର ସରପଞ୍ଚ ଭାବରେ ପ୍ରାର୍ଥୀତ୍ୱ ଦାଖଲ କରିଛନ୍ତି। ସେମାନଙ୍କର ଲୋକପ୍ରିୟତା ଅଧିକ ଅଛି। ତେଣୁ ବିପକ୍ଷ ଦଳ ଯେଉଁ ଚାହୁଁଛି ଯେ ସେମାନେ ଆମଠାରୁ ଅଧିକ ଭୋଟରେ ବିଜୟ ଲାଭ କରିବେ ବୋଲି, ସେଥିପାଇଁ ସେ ଶାସକ ଦଳରେ ଥିବା ନେତାମାନଙ୍କ ନାଁ ଧରି ପ୍ରଚାର କରୁଛନ୍ତି। ବ୍ୟାନର, ପୋଷ୍ଟର ଏବଂ ସେମାନଙ୍କର ଗୋଟେ ବିଧିବଦ୍ଧ ଭାବରେ ଯୋଜନା ଚାଲିଛି ଯେ ଶାସକ ଦଳକୁ ଆମେ ମୁଠେଇ ବସିଲେ ଯାହାକି ଆମର କିଛି ଭୋଟ ଅଧିକ ହେବ କି ରାଜାକୁ ପରାଜୟ କରିବେ ବୋଲି ସେମାନଙ୍କର ଗୋଟେ ନୀତି ନିୟମ ବିଧିବଦ୍ଧ ଭାବରେ ଚାଲିଛି।
ଦିବାକର ସାହୁ, ଗ୍ରାମ ଗଡ଼ବିଷ୍ଣୁପୁର। ବିଡ଼ିଓଙ୍କ କତିରେ ଅଭିଯୋଗ ଦେଇଛୁ ଯେ ଆମର କୌଣସି ଦଳୀୟ ଚିହ୍ନ ଲେଖା ହେବ ନାହିଁ। ସେ ତାଙ୍କ ବ୍ୟାନରରେ ଦଳୀୟ ଚିହ୍ନ ଲେଖାନ୍ତି ଏବଂ ତାଙ୍କର ଯେଉଁ ପୋଷ୍ଟର ମାରିଛନ୍ତି, ପୋଷ୍ଟର ବି ଦଳୀୟ ଚିହ୍ନ ଲେଖା ହେଇଛି, ବିଜୁ ଜନତା ଦଳ ବୋଲି ଲେଖା ହେଇଛି। ସେଇଥିପାଇଁ ଆମେ ତାଙ୍କୁ ଗୋଟେ ଦରଖାସ୍ତ ଦେଇଥିଲୁ। ତାର ଯଦି ବିହିତ କିଛି ବ୍ୟବସ୍ଥା ନ ହୁଏ, ତାହେଲେ ଆମେ ପଞ୍ଚାୟତ ସାରା ବିଡ଼ିଓଙ୍କ ପାଖରେ ଯାଇ ଘେରାଉ କରିବୁ। ନୋଟିସ୍ ଆସିଥିଲା, ସେ ନୋଟିସ୍ ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ କରୁନାହାନ୍ତି। ତାଙ୍କର ସେମିତି ବ୍ୟାନର ଟଙ୍ଗା ହେଇଛି, ସେମିତି ପୋଷ୍ଟର ମରା ହେଇଛି, କୌଣସି ତାର କିଛି କରୁନାହାନ୍ତି। ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ ଏସବୁ ପ୍ରଚାର ବି ଆଜି କାଲି ବର୍ତ୍ତମାନ ସୁଦ୍ଧା ଚାଲିଛି। ହେଲା ବି ତଥାପି କେହି ସେ ଶୁଣୁନାହାନ୍ତି ନା ତା କାନକୁ ପୁରଉନାହାନ୍ତି। ତେଣୁ ଆମେ ଚିନ୍ତା କରୁଛୁ ଆମ ପଞ୍ଚାୟତର ପୁରା 3000 ଲୋକ ନେଇକରି ବିଡ଼ିଓଙ୍କ ଦ୍ୱାର ମୁହଁରେ ବସିବୁ। ଏଇଟା ଆମର ଶେଷ।
ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଯୁବ ସଭାପତି ହରିବୋଲ ମଣ୍ଡଳ। ନିର୍ବାଚନ ଅଧିକାରୀ ଦ୍ୱାରା ଗୋଟେ ନୋଟିସ୍ ଆସିଥିଲା ଦଳୀୟ ପ୍ରଚାର ହେଉଛି ବୋଲି ଆଉ ଏବଂ ପୋଷ୍ଟର ବ୍ୟାନରରେ ଦଳୀୟ ସମର୍ଥିତ ଲେଖାଯାଉଛି ବୋଲି ଯେଉଁ ଅଭିଯୋଗ ଆସିଥିଲା, ନିର୍ବାଚନ ଅଧିକାରୀଙ୍କୁ ଆମେ ସମ୍ମାନ ଜଣାଇ ଏ ପୋଷ୍ଟର ବ୍ୟାନରକୁ ପରିବର୍ତ୍ତନ କରିଛୁ। ନାଇଁ, ଆମେ ଯେତେବେଳେ ଜାଣିଲୁ, ସରପଞ୍ଚଙ୍କୁ ଆମେ କହିଲୁ ଯେ ତୁମେ ତ ଗାଡ଼ି ପ୍ରଚାର ତ କିଛି ଦଳୀୟ ନାହିଁ, କିନ୍ତୁ ପୋଷ୍ଟର ବ୍ୟାନରରେ କିଛି ଆମେ ଦେଖିବାକୁ ପାଉଛୁ ଯେ ବା ନିର୍ବାଚନ ଅଧିକାରୀ ଆମକୁ ନୋଟିସ୍ ଦେଇଛନ୍ତି ଆଉ ତୁମେ ସେ ପୋଷ୍ଟର ବ୍ୟାନରରେ ବିଜୁ ଜନତା ଦଳ ଲେଖିଛ, ତାକୁ ପରିବର୍ତ୍ତନ କର। ନିର୍ବାଚନ ଅଧିକାରୀ କହିଥିବାରୁ ଆମେ ତ ନିର୍ବାଚନ ଅଧିକାରୀଙ୍କୁ ସମ୍ମାନ ଜଣାଇ ଆମେ ତାକୁ ପରିବର୍ତ୍ତନ କରିଛୁ ଏବଂ ଆମର ଆଉ କିଛି ତ୍ରୁଟି ରଖିନୁ ବୋଲି ମନୋଭାବ କରୁଛୁ।
ଏରସମାରୁ ଭାନୁଶଙ୍କର ରାଉତରାୟଙ୍କ report, Odia TV live news.